ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଏଇପଟରେ ବାହାରିଆ, ବାଁ ପଟକୁ ଯିବା।
ହଁ
ଯିଏ ଆଗରେ ପଇଲେ ପଇଲେ, ନହେଲେ ନାହିଁ। ନା ଇରେ, ଏତେ ଲୋକ କଣ ଠିଆ ହେଇଛନ୍ତି?
ଏ ନନା, କେଡ଼େ ବଢ଼ିଆ ମନ୍ଦିର ଦେଖ ନନା।
ହଁ, ଆ ହା ହା,
ସବୁ ଗାଁ ଗଣ୍ଡାର ସ୍ପନ୍ଦନ କହିଲେ ଗାଁ ଗଣ୍ଡାରେ ଥିବା ଧର୍ମାନୁଷ୍ଠାନ।
ହଁ, ଇରେ ଯୁଆଡ଼େ ଯିବ ଦେଖିବ ଏ ଗାଁରେ ମନ୍ଦିର।
ଆହା, ଦିଅଁ ଦର୍ଶନ ଟିକେ କରିବା।
ହଁ, ଯିବା ନା ଯିବାନି?
ହଁ ଯିବା ନା, ଚାଲ ଚାଲ।
ହଉ ଚାଲୁନା, ଚାଲ, କହୁଛ ଯଦି ଚାଲ।
ଗଙ୍ଗା କୂଳକୁ ଆସିବ, ସ୍ନାନ ନ କରି ଯିବ ନା।
ହଁ ହଁ, ଠିକ କଥା, ଠିକ କଥା।
ଚାଲ ଚାଲ, ଝଟ ଚାଲ। ଏ ନନା, ନେତ୍ର ପବିତ୍ର କରିଦେ ଏଇଠୁ ନନା, ଏଇଠୁ ଦର୍ଶନ କରିଦିଅ ନନା।
ହଁ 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 ହଁ, ପ୍ରଭୁ ବନବିହାରୀ।
ଏଇଠୁ ପ୍ରଭୁ ବନବିହାରୀ ନନାକୁ ନେଇତି ବନରେ ବୁଲଉଥା, ମତେ ମେନ୍ ରୋଡକୁ ନେଇଯା।
ହଁ ହଁ ହଁ, ମନରେ ମୋର ଫଳ ପୁଷ୍ପ ସବୁ ଖାଇବି, ନନା ତାର ଗାଡ଼ିରେ ବୁଲୁଥାଉ।
ହଉ ଯିବା।
ହଁ ଚାଲ।
ଆହା,
ଆହା, ଦଉଛନ୍ତି ଧୂପ ନନା, ଦଉଛନ୍ତି ଧୂପ।
ଏ ଡାକି କରି ନେଇ କେହି ଦଉ ନାହିଁ ଭାତ,
ଆହା, ଉଷୁନା ଚାଉଳ ସାଙ୍ଗେ ଓଲୁଅ ଭରତା।
ଆଜି ଏ ଦବ କୃପା କରି ବେଟି ଜଗତ କର୍ତ୍ତା। କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ।
ଆହା, ହଁ ହଁ ହୋ ହୋ ହୋ, କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ମା ମହାଲକ୍ଷ୍ମୀ ଲୋ ମା, ସମସ୍ତଙ୍କ ଅମାରରେ ବିରାଜୁଥା ଲୋ ମା।
ନନା, ଏଇଠି ମସଜିଦ, ଏଇଠି ମନ୍ଦିର।
ଓ
ଆହା, ଏ ପାଖରେ ମସଜିଦ, ଏ ପାଖେ ମନ୍ଦିର।
ଆହା କି ସୁନ୍ଦର ଗାଁ, ଆହା କି ସୁନ୍ଦର।
ଆହା, ଏପଟରେ ଆଲା, ପୁଣି ସେପଟରେ ରାମ।
ଏ ଦୁହେଁ ବିଜେ ଏ ମାଟିରେ, ମାଟିକୁ ପ୍ରଣାମ। ଚାଲ ନନା, ଚାଲ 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 ଚାଲ।
ଆହା, ଚାଲ ଚାଲ ଯିବା।
ଆ ନନା, ଏପଟେ ହେଇ ଚାଚା ଠିଆ ହେଇଛନ୍ତି, ଏପଟେ ଆଉ ଜଣେ ଭାଇ ହାତରେ ଖଣ୍ଡା।
ଓ ହଁ ହଁ, ଦେଖେଇଲ ଦେଖେଇଲ ଦେଖେଇଲ, ଦେଖିଆ।
କଣ କରିବେ କରିକି ଦେଖାନ୍ତୁ। ଆସ ନନା ଆସ।
ଆମେ ବସିବା।
ହଁ ଆମେ ଟିକେ ଏଇଠି ବସିବା।
ହଁ, ବସିଯିବା।
ହଁ
ଆରେ ବାରେ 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 ବାରେ, ହା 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 ହା, କେତେ ସ୍ପିଡ ବୁଲିଲାଇଁ ରେ।
ଆହା ହା ହା,
କିରେ ନନା, ନିଆଁ ତ ଲାଗିନି ତା ଦେହରେ?
ନାଇଁ ନାଇଁ, ନିଆଁ କାହିଁକି ଲାଗିବ?
ହଁ, କେତେ ଶୈଳୀରେ ବୁଲଉଛନ୍ତି ଦେଖୁଛ?
ଦେଖ ନନା ଦେଖ।
ତାଙ୍କ ଦେହରେ ଟିକେ ବି ବାଜୁନି, ହେଇତି ନାଚି ନାଚିକା ବୁଲେଇଲେଇଁ।
ହଁ
ଆରେ ବାରେ ବାରେ ବାରେ, ହା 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 ହା
ଆ ରହିଯା।
ହା, ରହିଯା ରହିଯା।
ଏ ନନା, ଇରେ ଇଏ କି ବାଡି ଖେଳ?
ଇରେ ନନା, ଦେଖୁଛ? ଇରେ ଏ କି ଖଣ୍ଡା ତଲୁଆର?
ଏ ନନା, ମୁଁ ଭାବିଥିଲି ଓଡ଼ିଶାର ଅଧିକାଂଶ ଗାଁ ପରି ଇଏ ଗାଁରେ ଖାଲି ହିନ୍ଦୁ ଭାଇମାନେ ଥିବେ।
ହଁ ହଁ, ଆଚ୍ଛା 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 ଆଚ୍ଛା,
ଇଏ ଗାଁରେ ଦେଖିଲା ବେଳୁ ହିନ୍ଦୁ ଭାଇ ଯେତିକି, ମୁସଲିମ ଭାଇ ସେତିକି।
ହଁ ଭାଇମାନେ ସମସ୍ତେ ଟିକେ ଏଇଠିକି ଆସ, ଏଇଠି ଛିଡ଼ା ହେଇଯାଅ।
ଭାଇମାନେ ଟିକେ ଇଆଡ଼େ ଆସ। ଆହା ଏ ନନା, ଏ ବଡ଼ ବଢ଼ିଆ ଦୃଶ୍ୟ ଏଇ ଗାଁରେ ଦେଖିଲେ
ହଁ, ପ୍ରଥମ କରି ଦେଖିଲେ ନନା ଚାଚା।
ଆଜ୍ଞା। ଏମିତି ଭାଇଚାରା ଆଉ କୋଉଠି ଦେଖିଛନ୍ତି? ଗୋଟିଏ ପଟେ ହିନ୍ଦୁ ପୂଜକ ଭାଇ, ଆଉ ଗୋଟିଏ ପଟେ ମୁସଲମାନ ଭାଇ।
ହଁ
ସ୍ଥାନ ହଉଛି ମସଜିଦର ସାମ୍ନା। ଏମିତି ଗାଁ ସୋସୋ, ଯୋଉଠି ଧର୍ମ ନାଁରେ ଦେଶ ବିଭାଜନ ହୁଏ, ସେଠି ଅଲଗା ଅଲଗା ଧର୍ମର ମଣିଷ ଗୋଟାଏ କଂସାରେ ଖାଆନ୍ତି, ଗୋଟାଏ ନଳକୂପରୁ ପାଣି ପିଅନ୍ତି।
ହଁ,
ଜଣଙ୍କ ଘରେ ଇଦ୍ ହେଲେ ଆଉ ଜଣେ ପିଠାପଣା ନେଇ ପହଞ୍ଚେ, ଜଣଙ୍କର ଦଶହରା ହେଲେ ଆଉ ଜଣେ ଖଣ୍ଡା ଖେଳ ଦେଖାଏ।
ପହଞ୍ଚେ ଆଉ ଜଣେ ପିଠ ବାସ୍।
ଈଶ୍ୱର ଆଲ୍ଲାହ ତେରେ ନାମ କୋ ସନ୍ମତି ଦେ ଭଗବାନ।
ସବକୋ ସନ୍ମତି ଦେ ଭଗବାନ। ନନା,
ସବୁଠାରୁ ବଡ଼ କଥା ଆଜ୍ଞା କଣ ନନା?
ହଁ, ଚାଚା କେମିତି ଖଣ୍ଡା ବୁଲେଇଲେ ଦେଖିଲ ନନା?
ଚାଚା ନା କଣ?
ଶେଖ ଆଜଗର ଅଲି।
ବୟସ କେତେ ହେଲାଣି?
64।
ଖଣ୍ଡା ବୁଲା କେବେଠୁ ଶିଖିଲଣି?
ମୁଁ ଛୁଆ ବେଳୁ ଶିଖିଲିନି ଆଉ।
ଖଣ୍ଡା ବୁଲା ଶିଖେଇଥିଲେ କିଏ?
ସେ ମୋ ଓସ୍ତାଦ ମରିଗଲେଣି।
ଆଚ୍ଛା, ଖାଲି ଖଣ୍ଡା ବୁଲା ଶିଖିଛ ନା ଆଉ କ'ଣ ନିଆଁ ବୁଲା, ବାଡ଼ି ବୁଲା?
ମୁଁ 25 ପ୍ରକାର ଶିଖିଛି।
କ'ଣ କ'ଣ କହିଯାଅ।
ସେ ନିଆଁ ବାଲି ବୁଲେଇମି, ଯୋଡ଼ା ବାଲି ବୁଲେଇମି, ତଲୱାର ବାଡ଼ି ବୁଲେଇମି, ତଲୱାର ଖାଲି ବୁଲେଇମି, ମୁଦଗର ବୁଲେଇମି।
ମୁଦୁଗର। ସବୁ
ଆଚ୍ଛା, ଏଇ ନନାକୁ ଗୋଡ଼ ଆଡୁ ଧରି ବୁଲେଇ ହବ?
ନାଇଁ ଇଲୁ ବୋପା। ଆଚ୍ଛା ହଉ ଚାଚାଜୀ, କହିବେ, ମନେକର 2 ଜଣ 4 ଜଣ ଲୋକ ଆଇଲେ ତମକୁ ବାଡ଼େଇବା ପାଇଁ, ମାରିବା ପାଇଁ, ତମ ହାତରେ ଖାଲି ଗୋଟେ ଠେଙ୍ଗାଟିଏ ଅଛି, କ'ଣ କରିବ, କେମିତି ବାଡ଼େଇବ?
ଆଜି ଆଜ୍ଞା ବାଡ଼େଇମି କ'ଣ, ମୁଁ ତାକୁ ନିଜ ଜୀବନ ବଞ୍ଚିବା ପାଇଁ ରକ୍ଷା କରିମି ଆଉ।
ଆଚ୍ଛା।
ଆଚ୍ଛା ଚାଚା, ସୋସୋ ଗାଁରେ ଘର, ଆପଣ ମୁସଲିମ, ପୁଣି ହିନ୍ଦୁ ଭାଇମାନେ ଅଛନ୍ତି, କେମିତି ମିଶିକି ଚଳ?
ଆଜ୍ଞା ଆଜ୍ଞା। ଆମର ସବୁଦିନରେ ମିଶିକି ଚଳୁଛୁ। ଆମ ବାପଦା 14 ପୁରୁଷରେ ଆଜି ସବା ଫାଷ୍ଟ ହେଉଛି ମୁସଲିମ, ଏଠିକାର ହେଉଛି ମାନେ ଜମିଦାର ବାସିନ୍ଦା ମୂଳରୁ ଏକବାର।
ମୂଳ ବାସିନ୍ଦା। ଆଚ୍ଛା
ଏଠିକାର ମୁସଲିମ ବି ଜମିଦାର, ମୋ ବୁଢ଼ା ବାପା ତା ଅମଳରୁ ଜମିଦାର ସେ।
ଆଚ୍ଛା,
ଆଚ୍ଛା,
ତାହେଲେ ଆମମାନେ ଏତେ ମିଶିକି ଚଳୁଛୁ ଯେ ଏଭଳିଆ ଗାଁ ଓଡ଼ିଶାରେ ନାହିଁ,
ଓଡ଼ିଶାରେ ବୋଧେ କୋଉଠି ନାହିଁ।
ଆ ହା ହା ହା।
ଓଡ଼ିଶାରେ କ'ଣ, ଭାରତରେ ବି ନାହିଁ।
ଭାରତରେ ବି ନାହିଁ। ମୁଁ ତ ଦେଖିନାହିଁ, ମୁଁ ଓଡ଼ିଶାରେ ଖାଇ ନାହିଁ।
ଆଚ୍ଛା
ଆଚ୍ଛା, ଘରେ କିଏ କିଏ ରହନ୍ତି?
ଘରେ ଆମର ମୋର ଝିଅ ଅଛନ୍ତି, ପୁଅ ଅଛି, ବୋଉ ଅଛି, ସବୁ ଅଛନ୍ତି।
ରୋଜଗାର ପଟା କ'ଣ କେମିତି ପରିବାର ଚାଲିଛି?
ରୋଜଗାର ପଡ଼ା କିଛି ନାହିଁ, ଆମେ ଯାହା ଅଳ୍ପ ବହୁତ ମଜୁରୀ କରିକି ଚଳୁଛୁ ଆଉ।
ଆଚ୍ଛା,
ଆଚ୍ଛା, ଇଦ୍ ଆଉ ମୋହରମ ହେଲା ଆପଣଙ୍କର,
ଆଜ୍ଞା,
କ'ଣ କେମିତି
ହିନ୍ଦୁ ଭାଇମାନେ କ'ଣ ସହଯୋଗ କରନ୍ତି?
ଆମକୁ ତ ସବୁ ସହଯୋଗ ତାଙ୍କ ପାଖରେ ମିଳେ। ଆମର ଯେଉଁଠି ଜଲସା ଫଲସା ହୁଏ ସେମାନେ ପଇସା ସାହାଯ୍ୟ,
ଆଉ ତାଙ୍କ ରଜ ଦଶହରା ହେଲେ ଆପଣ କ'ଣ କରନ୍ତି?
ଆମେ ପୁରା ସବୁ ସହଯୋଗ କରୁ। ଯାହା ସେ ଚାହିଁବେ, ଯାହା ଚାହିଁବେ।
ଠିଆ ହୁଅ ଯାଇକିରି।
କାଳୀ ପୂଜା କଲେ ଆମେ ଚାହୁଁଛୁ, ଏଇ ଯେ ବର୍ତ୍ତମାନ ଯଜ୍ଞ ହେଇଛି ଆମମାନେ ଚାହୁଁଛୁ,
ବଢ଼ିଆ ବଢ଼ିଆ ବଢ଼ିଆ,
ଆଜ୍ଞା, ଧର୍ମ ନାଁରେ ଛୁରୀ କଟୁରର ଖେଳ ଖେଳୁଥିବା ଦୋ ନମ୍ବରୀ ମଣିଷମାନେ ସୋସୋ ଗାଁକୁ ଦେଖି ଅନ୍ତତଃ ବୁଝନ୍ତୁ, ଜାଣନ୍ତୁ, ଧର୍ମର ନାଁ ଧର୍ମଗ୍ରନ୍ଥ ଅନୁସାରେ ବିଭାଜୀକରଣ ନୁହଁ, ବରଂ ଧର୍ମର ନାଁ କାନ୍ଧରେ କାନ୍ଧ ମିଳେଇ ଚାଲିବା, ସାଙ୍ଗ ହେଇକି ଗୋଟିଏ ଜାଗାରେ ରାମ ଆଉ ଆଲ୍ଲା ଗୋଟିଏ ଥାଳିରେ ଖାଇବା।
ଶିଖନ୍ତୁ। ହଁ, ଡାକିବା, ଖାଇବା, ବାସ୍ ବାସ୍,
ଖାଇବା ଖାଉଛୁ ଆମେ ଆଉ।
ଖାଉଛନ୍ତି?
ହଁ,
ବଢ଼ିଆ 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 ବଢ଼ିଆ।
ଆଚ୍ଛା, ଇଏ ଆପଣଙ୍କର କେତେ ବର୍ଷ ତଳର ମସଜିଦ?
ହଁ,
ସେଟା ଆମେ ଜନ୍ମ ନାହିଁ ବା ବୁଢ଼ା ଭାଇ ଜନ୍ମ ନାହିଁ, କିଛି ନାହିଁ। କେତେ ହଜାର ହେଇଗଲାଣି,
ଜାଣି ହବନି।
ଏ ନନା,
କେତେ ହଜାର ହେଲାଣି ତାର ହିସାବ ନାହିଁ।
ଏ ନନା, ସେପଟେ କେଡ଼େ ବଡ଼ ମନ୍ଦିର ଦେଖେ।
ହୁଁ, ରାମ ମନ୍ଦିର।
ଇରେ, ଏପଟେ ମନ୍ଦିର, ଏପଟେ ମସଜିଦ, ଦୂରତା ମାତ୍ର 50 ଫୁଟ ହବ।
ହଁ, ବା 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 ବା,
କେବେ ବିବାଦ ହେଇନି, ଲଢ଼େଇ ହେଇନି।
କେବେ ହେଇନାହିଁ, କେବେ ହେଇନି, ଜିନ୍ଦଗିରେ ହେଇନି, ହେଇନାହିଁ।
ଏ ଗାଁକୁ ଆସିକି ଦେଖ।
ଦେଖ,
ଆଉ ଜଣେ ହିନ୍ଦୁ ଭାଇ, ତାଙ୍କ ସହିତ କଥା ହବା।
ତାଙ୍କୁ ଡାକ, ଏଇଠିକି ଆସ।
ଇଆଡ଼େ ଆସ, ଇଆଡ଼େ ଆସ। ହଁ, ସେପଟ ମନ୍ଦିର କିଏ ପୂଜା କରୁଛି?
ମୁଁ ପୂଜା କରୁଛି, ମୋ ନନା ଭାଇମାନେ ପୂଜା କରୁଛନ୍ତି।
ଓ, ଆପଣ ସେପଟର ପୂଜାରୀ,
ଆଜ୍ଞା।
ଆଚ୍ଛା
ଇଏ ଏପଟର ପୂଜାରୀ,
ଆଜ୍ଞା।
ଆଚ୍ଛା,
ପରସ୍ପର କାନ୍ଧରେ କାନ୍ଧ ମିଳେଇ ଚଳୁଛ, ନ୍ୟାୟ ହିସାବରେ ସାଙ୍ଗ ହେଇକି ବସୁଛ।
ଆଜ୍ଞା। ଆଜ୍ଞା।
ସାଙ୍ଗ ହିଁ ବି ବସୁଛ।
ମୁସଲମାନ ଚାନ୍ଦାରେ କିଣା ହଉଥିବା ଘୃତ ହିନ୍ଦୁର ସର୍ବପବିତ୍ର ଗୀତା ଯଜ୍ଞରେ ଆହୁତି ହଉଛି।
ବାସ୍, ବଢ଼ିଆ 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 ବଢ଼ିଆ।
ଆଠୁ ବଡ଼ କଥା ଆଉ କ'ଣ?
ହଁ
ହିନ୍ଦୁ ପୁଅ ଲାଛା କିଣିଲେ ମୁସଲିମ ଘରେ ଇଦ୍ ଆଉ ମୋହରମ ପାଳିତ ହଉଛି।
ହଁ ହଁ, ଦୁନିଆରେ କିଛି ନାହିଁ।
ଆଠୁ ବଡ଼ କଥା ଆଉ କିଛି ନାହିଁ।
ଆଚ୍ଛା ହଉ,
ଆଜ୍ଞା, ସୋସୋ ଗାଁ ବୁଲିଲୁ, ସୋସୋ ଗାଁର ମଣିଷମାନଙ୍କ ସାଙ୍ଗରେ
ହେ ର ର ନନା, ଟିକେ ଟିକେ, ଏଇ ଭାଇ ଟିକେ ଆଇଲ, ଏଇଠିକି ଆଇଲ, ଆଇଲ ଆଇଲ, ଏଇଠି ଠିଆ ହେଲ। ଭାଇ ନାଁ କ'ଣ?
ଶେଖ ସହିଦୁ।
ଇଏ ଖଣ୍ଡା ବୁଲା କୋଉଠି ଶିଖିଲ?
ଆଜ୍ଞା, ଆମ ବାପ ସବୁ ଦାଦା ଭାଇଙ୍କ କତିରୁ ସବୁ ଶିଖିଛି ଆଉ।
ଅସଗର ଚାଚା ଆଉ ରାମ ମନ୍ଦିରର ପୂଜାରୀ ଦି ଭାଇ କୋଳା କୋଳି ହୁଅନ୍ତୁ, ଓଡ଼ିଶା ଦେଖୁ ଧର୍ମ ମାନେ କ'ଣ।
ହଁ ହଁ, ଚାଲି ଚାଲି ଚାଲି।
ଯା ଈଶ୍ୱର ଆଲ୍ଲା ଯା।
ଏ ନନା ରହିଯା, ମୁଁ ଏଇସା ଅଜଗର ଚାଚାକୁ ଗୁଆ ଦେବି, ଅଜଗର ଚାଚା ରଖିବେ, ନନା ରଖିବେ।
ଓ ନା, ଅଜଗର ଚାଚା ଦେବେ ରାମ ମନ୍ଦିର ପୂଜକଙ୍କୁ।
ଦିଅ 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 ଦିଅ। ଆମେ ଆପଣ ମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ ଆପଣ ନେଲେ ଅଜଗର ଚାଚାଙ୍କ ଗୁଆ, ଅଜଗର ଚାଚାଙ୍କୁ ଆପଣ ଦିଅନ୍ତୁ ଗୁଆ।
ତାଳି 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 ତାଳି।
ହଉ, ଓ ଇଏ ମସଜିଦ ପଟ ସରିଲା, ଏବେ ଯିବା ମନ୍ଦିର ପଟକୁ।
ବାସ୍ ନନା, ସେପଟକୁ ଯିବା, ମନ୍ଦିର ଯିବା। ଚାଲ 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 ଚାଲ।
ଯଜ୍ଞ ଚାଲିଛି ଆଜ୍ଞା, କଣ ହଉଛି ଦେଖିବା। ନନା, ଯିବା ଯିବା, ସେପଟେ ଆଉ କେତେ ଲୋକ ଅଛନ୍ତି, କ୍ଲବ ପିଲାମାନେ ଅଛନ୍ତି, ତାଙ୍କ ସହିତ ଦି ପଦ କଥା ହବା।
ହଁ ହଁ, କି ଦର୍ଶନ ବଢିଆ ଲାଗିଲା। ହଁ ହଁ ହଁ, ଦେଖିଆ।
ଚାଲ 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 ଚାଲ। ବଡ ବଢିଆ ଦର୍ଶନ ନନା, ଦର୍ଶନକୁ ଯଜ୍ଞ କୁଣ୍ଡ, ଏ ଯୋଉ ସାଜସଜା, ରାତିରେ କାର୍ଯ୍ୟକ୍ରମ ବୋଧେ ଚାଲିଛି।
ହଁ, ଭାରି ବଢିଆ ଲାଗିଲା। ହଁ, କେତେ ମେଳା, କେତେ ଷ୍ଟଲ।
ହଁ, ଦୋକାନ ବଜାର ପଡ଼ିଛି।
ହଁ, ବଢିଆ ହେଇଛି। ହଁ,
ଆହା ନନା, ବିବେକାନନ୍ଦ ଭ୍ରାମ୍ୟମାଣ ପାଠାଗାର।
ଏଇ ପିଲାମାନେ,
ଓ ଏଇଠି ଦେଖ ନନା, ହନୁମାନ ରଙ୍ଗର ପିଲାମାନେ ଠିଆ ହେଇଛନ୍ତି।
ହଁ, ଗେରୁଆ ବସ୍ତ୍ର। ଆସ ଆସ ଆସ, ଏଇଠି ଭଉଣୀମାନେ ଫୁଲ ଆଣିଲେଣି।
ଆମ କୁନି ଝିଅମାନେ ଫୁଲ ତୋଡ଼ା ଆଣିକି ଆସିଲେଣି।
ଆହା ହା ହା, ମଙ୍ଗଳ ହଉ, କଲ୍ୟାଣ ହଉ।
ଆହା, ମହାପ୍ରଭୁ, ମଣିମା ମଣିମା।
ହଁ,
ଆ
ଏଇଠି ଦେଲେଣି।
ଆ
ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଆଚ୍ଛା, ହେଇଠି ଏ ପିଲା ଅଛି ଆମର, ଆ ସାଙ୍ଗରେ ପଦେ ଅଧେ କଥା ହେବା କ୍ଲବ ବିଷୟରେ।
ବାପା ନାଁ କ'ଣ?
ରଞ୍ଜନ କୁମାର ରଣା।
ଇଏ ବିବେକାନନ୍ଦ ଯୁବ ଭ୍ରାମ୍ୟମାଣ ପାଠାଗାର ଆଉ ଯୁବ ସଂଘ କେବେ ତିଆରି ହେଲା?
2013 ମସିହାରୁ ଏଯାବତ କାମ କରୁଛି।
କେତେ ଜଣ ମେମ୍ବର ଅଛନ୍ତି?
50ରୁ ଉର୍ଦ୍ଧ୍ୱ।
ଗାଁରେ କ'ଣ କ'ଣ କାମ ଦାମ କରନ୍ତି?
ବହୁତ ପ୍ରକାର କାମ ହୁଏ,
ଯୋଜନା କରନ୍ତି ସବୁ କ'ଣ କ'ଣ?
ଯଥା ଗଛ ଲଗା,
ବାସ୍,
ଆଚ୍ଛା,
ଯଦି ଗାଁରେ କାହାର ଦେହ ଖରାପ ହୁଏ କି କ'ଣ, ତାକୁ ମେଡ଼ିକାଲ ନେବା,
ତାକୁ ମେଡିକାଲ ନେଇଯା, ଗାଁର ସଫେଇ,
ଆଉ ରାତି ଅଧରେ କାହା କୁକୁଡ଼ା ଚୋରି କରି ଭୋଜି କରିବା?
ସଫେଇ କାର୍ଯ୍ୟ। ନା, ସେ କଥା ଆଜି ଯାଏ କେବେ ହେଇନି, ହେଇନି ଆଜି ଯାଏ କେବେ।
ପଇଡ଼ ଫଇଡ଼ ଚୋରି ଚାରା କରିବା
ହଉ କରନି, ଭାରି ଖୁସି ଲାଗୁଛି।
ଆଉ ସବୁଠୁ ବଡ଼ କାମ ଗୋଟେ, ଆମର ବିଦ୍ୟାଳୟ ଗୋଟେ ବନ୍ଦ ହେଇଯିବାକୁ ବସିଥିଲା, ଆମ ଭାଇମାନେ ପାଠ ପଢ଼େଇକି ସେ ସ୍କୁଲକୁ ରଖିଛନ୍ତି ଆଜି ଯାଏ।
ଚଲେଇଲେ, କେଡ଼େ ବଡ଼ କଥା।
ଆକୁ କହନ୍ତି ଯୁବକ ସଂଘ। ଆଜ୍ଞା ଦେଖିଲେ ତ, ଏମିତି ଯୁବକ ସଂଘ ଯୋଉଠି ସ୍କୁଲ ବନ୍ଦ ହେଲା ବେଳେ ପିଲାମାନେ ଅବୈତନିକ ଭାବେ ପାଠ ପଢ଼ାନ୍ତି ଏବଂ ସବୁଠୁ ସୁନ୍ଦର କଥା ଭ୍ରାମ୍ୟମାଣ ପାଠାଗାରଟିଏ ସ୍ଥାପନ କରିଛନ୍ତି ଆଉ ଅନ୍ୟମାନଙ୍କୁ ବିବେକାନନ୍ଦଙ୍କ ନୀତି ଆଉ ଆଦର୍ଶରେ ଯିବାକୁ ଇଏ ପୁସ୍ତକ ଆଉ ଚିତ୍ର ଦାନ କରୁଛନ୍ତି।
ହଁ, ଆରମ୍ଭ କରିଛନ୍ତି। ହଁ ହଁ ହଁ
ବଢ଼ିଆ। ଇଏ ଭାଇ ସହିତ କଥା ହେବା।
ହଁ, ନା କ'ଣ?
ଶ୍ରୀମନ୍ତ କୁମାର ରାଉତ।
ବୟସ କେତେ ହେଲାଣି?
ବୟସ ମୋର 26।
ଚାକିରି ବାକିରି?
ଚାକିରି ବାକିରି ନାହିଁ, ଏବେ ସୋସିଆଲ ୱାର୍କରେ ମୁଁ ଜଏନିଂ କରିଛି।
ସେଠୁ ଚାକିରି କରିବୁ କେତେବେଳେ, ଘର ପୋଷିବୁ କେତେବେଳେ, କ'ଣ କରିବୁ?
ଚାକିରି କରିବାକୁ ଇଣ୍ଟରେଷ୍ଟ ନାହିଁ।
ସେଠୁ ବୁଲି ବୁଲିକିରି ଗାଁ ଧନ୍ଦା କରିବୁ, ସେଠୁ ପିଲା ଛୁଆ
ଆଉ ବାହା ହେବାକୁ?
ବାହା ହେବାକୁ ସେଟା ବାପା ମାଙ୍କ ନିଷ୍ପତ୍ତି।
ଏ ପିଲା କହିଲା ଚାକିରି କରିବାକୁ ଇଣ୍ଟରେଷ୍ଟ ନାହିଁ।
ହଁ,
ମୁଁ ଯେତେବେଳେ କହିଲି ବାହା ହେବାକୁ, କହିଥାନ୍ତା ବାହା ହେବାକୁ ବି ଇଣ୍ଟରେଷ୍ଟ ନାହିଁ।
ନାଇଁ,
କହିଲା ବାହା ହେବାକୁ ବାପା ମାଙ୍କ ନିଷ୍ପତ୍ତି।
ହଉ।
ହଉ, ଏଇଠି ଜଣେ କୁନି ଝିଅ ଅଛି, କଥା ହେବା। ମା ଆମର ଏଇଠିକି ଆସ।
ହଁ, ଝିଅ ଆସ, ଏଇଠିକି ଆସ, ଏଇଠିକି ଆସ। ହଁ, ନା କ'ଣ?
କୁନି ଝିଅ ନାଁ କ'ଣ?
ଗୀତାଞ୍ଜଳି ରାଉତ।
ପଢ଼ାପଢ଼ି?
ଆଉ ପଢ଼ାପଢ଼ି ସରିଗଲାଣି।
ଆଚ୍ଛା, ଇଏ
କ'ଣ ପଢିଛ ମା?
ଆଉ ସିଟି କରୁଥିଲି, ସିଟି ସରିଗଲାଣି।
ଝିଅ ଆମର ମାଷ୍ଟରାଣୀ ହବ, ଶିକ୍ଷୟିତ୍ରୀ ହବ, ନୁହଁ?
ହଁ ପଢ଼େଇବ, ଛୁଆଙ୍କୁ ପାଠ ପଢ଼େଇବ ବା।
ହଁ। ଆଚ୍ଛା ମା, ଏବେ ସମୟ ଗାଁରେ କେମିତି ବିତୁଛି, କ'ଣ କ'ଣ କରୁଛ?
ଏବେ ଘରେ ଅଛି ଆଉ ଛୋଟ ଛୁଆଙ୍କୁ ପଢ଼ଉଛି। ଆଉ ଯାହା ଷଷ୍ଠ, ସପ୍ତମ ଆଉ ଚତୁର୍ଥ।
କୋଉ କୋଉ କ୍ଲାସର ପିଲାଙ୍କୁ? ଇଏ ବିବେକାନନ୍ଦ ପାଠାଗାର ସହିତ ଜଡ଼ିତ ଅଛ,
ହଁ,
ଆଜ୍ଞା।
କ'ଣ କରୁଛ ଏଠି?
ଏଠି ଏମାନଙ୍କ ସାଙ୍ଗରେ ମିଶୁଛି ଆଉ ଏମାନଙ୍କର ସମାଜ ସେବାକୁ ଦେଖି ଆଉ ଯୋଗଦାନ, ଆଜ୍ଞା, ଯୋଗଦାନ କରିବା ପାଇଁ ଇଚ୍ଛା ହେଲା ଆଉ ଏବଂ ଏମାନଙ୍କ ସାଙ୍ଗରେ ମିଶିଲୁ ଆଉ ମିଶିକି ଯାହା ଏମାନେ ଯାହା କରୁଛନ୍ତି ସେମାନଙ୍କ ସାଙ୍ଗରେ ମିଶୁ।
ନିଜେ କିଛି କରିବା। ଆଉ କେତେ ଜଣ ଭଉଣୀ?
ଏ ନନା, ରେ ତୁ ଏଠି କ'ଣ କଥା ହଉଛୁ?
ହଁ
ନନା, ତୁ ଦେଖିଲଣୁ ସେଠି କିଏ?
ହଁ, ଇରେ ହେ ହେ ହେ, ହଁ ହଁ ହଁ, ଇଏ ହେ, ମୁଁ ଦେଖିଛି ଦେଖିଛି।
ନନା ସାରେ ବଡ଼ ଲୋକ।
ହଁ, ଓଳିକି ଓଳିକି।
ଆଜ୍ଞା, ଦି ନନାଙ୍କର ଏଇଠି ଓଳିକି। ଆଜ୍ଞା ଆଜ୍ଞା, କିଏ ଇଏ?
ଏ ନନା, ଏ ସାର୍କୁ ଗୋଟେ କ'ଣ କୁହନ୍ତି, ଲିଟିଲ ସାର୍?
Little master.
ହଁ, ମୁଁ ଚିହ୍ନିଛି।
ଯେମିତି କ୍ରିକେଟରେ ସେ ଠୁଣିଆ ଟୋକାଟା, ସେମିତି କଳା ଆଉ ମନୋରଞ୍ଜନ କ୍ଷେତ୍ରରେ ଇଏ ଲୋକ।
ହଁ, ଏଇଠି ନନା, ମୁଁ ଦେଖୁଥିଲି ସାର୍ ବୁଲୁ ବୁଲୁ ହଉଥିଲେ, ମୁଁ କହିଲି ସେ ସାର୍ ଆଡ଼େ କାହିଁ ଆସିବେ?
ଓ ନା, ଆପଣଙ୍କ ଭଳିଆ ଏଡ଼େ ବଡ଼ ଲୋକ ବେଳ କାହିଁ ଏ ଗାଁକୁ ଆସିବାକୁ, ଇଆଡ଼କୁ କାହିଁକି ଆଇଛନ୍ତି?
ହଁ, କାହିଁକି ଆଇଛନ୍ତି?
ଏଇଟା ହେଉଛି ଆମ ଗାଁ,
ଓ ହେଇ
ଏଇଟା ମୋ ଜନ୍ମଭୂମି।
ନା ନା, କ'ଣ କହିଲେ?
ମୁଁ ହେଉଛି ଲିଟିଲ ମାଷ୍ଟର ବିନୋଦ ରାଉତ।
ହଁ ହଁ, ସେଇ ବିନୋଦ।
ଆ
ହଁ, ବିନୋଦ ରାଉତ, ବିନୋଦ ରାଉତ। ହଁ, ଜିଭ ଆଗରେ ନାଁ ଥିଲା, ମନେ ପଡୁନଥିଲା।
ସିଂହ।
ହଁ, ଯାତ୍ରାଟା ଯାତ୍ରା ଶିଖାନ୍ତି
ହଁ, ତାଙ୍କ ଯୋଗୁଁ ଲକ୍ଷ ଲକ୍ଷ ଲୋକ ପୋଷି ହଉଛନ୍ତି, ମେଣ୍ଢା ଗୁଡାଙ୍କୁ ସିଂହ କରି ଛାଡ଼ି ଦେଇଛନ୍ତି।
ଆଉ ଯାତ୍ରା ଗୋଟା ଶିଖେଇ ଦେବେ, ଏକ ନମ୍ବର ଯାତ୍ରା ନା ଆଉ।
ହଁ, ଯା ଖାଲି ଯାତ୍ରା ଯାତ୍ରା, ସିନେମା, ହିନ୍ଦୀ ସିନେମା ସବୁଠି ଅଛନ୍ତି।
ଆଉ ଫିଲ୍ମ, ସିରିଏଲ, ଟିଭିରେ ବାହାରନ୍ତି। ଆଉ କେତେ ବର୍ଷ ହେଲା ଯାତ୍ରା ଶିଖା ଶିଖି କାମ ଆରମ୍ଭ କଲ ନା ଆଗ କୋଉଠି ଶିଖିଲ?
ନାଇଁ, ଆଗ ମୁଁ ଥିଏଟର ଶିଖୁଥିଲି, ତାପରେ ସିନେମା, ସିନେମାରୁ ଯାତ୍ରା। ବର୍ତ୍ତମାନ ଯାତ୍ରା ସିନେମା ଦୁଇଟାକ ଏକା ସାଙ୍ଗରେ ଚାଲିଛନ୍ତି।
ଚାଲୁଥାଉ।
ସିନେମା ସବୁ କ'ଣ କ'ଣ କରିଥିଲ କୁହ?
ସିନେମା ରବି କିନାଙ୍କର ସୁନା ଚଢ଼େଇ, ପରଦେଶ ଚଢ଼େଇ, ଆମ ଘର ଆମ ସଂସାର, ବଙ୍ଗଳା ସିନେମା ଜୀବନ ସଙ୍ଗିନୀ,
ହଁ, ହୁଁ, ଆଚ୍ଛା, ହୁଁ।
ହଁ,
ତାପରେ ବମ୍ବେରେ ହିନ୍ଦୀ ସିନେମାରେ ଆସୋସିଏଟ୍ କରିଛି।
ଯାତ୍ରା କଥା ଟିକେ କୁହନ୍ତୁ, କେମିତି କିଏ ନେଲା ଯାତ୍ରାକୁ, ଯାତ୍ରାକୁ ପଶିଲ କାହିଁ?
ଯାତ୍ରାକୁ ମୋତେ କେହି ନେଇନାହାନ୍ତି।
ଆଚ୍ଛା,
ଆଉ
ଯାତ୍ରା ହଠାତ୍ କି ମୋତେ ଡାକିଲା,
ଯାତ୍ରା ଡାକିଲା।
କହିଲା ତମେ ପଳେଇ ଆସ।
ତାପରେ ଆପଣ ପଳେଇଲେ।
ଆଚ୍ଛା, ତାପରେ ଗଲାବେଳକୁ ଦେଖା ହେଲେ କିଏ?
ମୁଁ ପଳେଇ ଆସିଲି। ଆଉ ଦେଖା ହେଲେ ଯାତ୍ରାର ସବୁ ରଥୀ ମହାରଥୀ ମାନେ।
ଏଇ ଏଡ଼ିକି ଟୋକାଟାକୁ ଦେଖି ମାନି ନଥିବେ।
ଜମା ମୋତେ ଦେଖିକି ସେମାନେ କହିଲେ ଇଏ ବୋଧେ ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ଆସିଛି।
ଚିଡ଼ି ଚିଡ଼ି ହେଇଥିବେ। ହଁ, ଡ୍ୟାନ୍ସର।
ଲମ୍ବା ଲମ୍ବା ଚୂଳ ଥିଲା,
ହଁ,
ହଁ,
କହିଲେ ଇଏ ଡ୍ୟାନ୍ସ କରିବାକୁ ଆସିଛି କଟକରୁ। ଆଉ
ତାପରେ ଯେତେବେଳେ ଗୋଟା ଡାଇଲଗ କଥାବାର୍ତ୍ତା ଶୁଣି ଦେଇଥିବେ, ଯିବେ କୁଆଡେ କପା ଖାଇରେ ପଡିଥିବେ ନା ଆଉ।
ଓହୋ ହୋ ହୋ। ଆଜ୍ଞା, ଏତେ ବଡ଼ ନାଁ କଲେ, ଆପଣଙ୍କ ଗାଁକୁ ଦେଖି ଲାଗୁଛି ପ୍ରକୃତରେ ବିନୋଦ ରାଉତଙ୍କୁ ଜନ୍ମ କରିବାର କ୍ଷମତା କେବଳ ଓଡ଼ିଶାର ସୋସୋ ଗାଁର ଅଛି।
ହଁ।
ଏଇ ଗାଁ, ଏଇ ଗାଁ ଆଜ୍ଞା, ଏ ଗାଁ ବୁଲି ସାଇଲୁ, ସବୁ ଜାଣି ସାଇଲୁ।
ହଁ ନନା,
ଏ ଗାଁରେ ଏଭଳି ଗାଁ ଆଉ କୋଉଠି ନାହିଁ।
ହଁ, କୋଉଠି ନାହିଁ।
ଧନ୍ୟବାଦ।
ଆଚ୍ଛା ହଉ, ଯାତ୍ରା।
ଇଏ ଯୋଉ ଅଜଗର ଚାଚା କଥା ହେଲେ, ଇଏ ତାଙ୍କରି ଭଳିଆ କଥାବାର୍ତ୍ତା ସବୁ ଆଙ୍କ ଯାତ୍ରାରେ
ହଁ, କଥା ହେଲେ। ହଁ ହଁ, ଯାତ୍ରାରେ
ହଁ,
ସବୁ ଏଉଠୁ ନେଇକି ଦେଖଉଛନ୍ତି।
ସେଇଠି ଲଗେଇ ଦଉଛନ୍ତି ଆଉ।
ଖାଲି ଅଜଗର ଚାଚା ନୁହଁ, ଏ ଗାଁରେ ଆହୁରି ଅଧା ପାଟ
ଆଉ
ଆଚ୍ଛା ଆଚ୍ଛା ସାର୍, ଗୋଟା କଥା କହିବେ, ଯାତ୍ରାରେ କୋଉ କୋଉ ନାଟକ ସବୁ ଭଲ ଖେଳିଛି?
ଅଛି, ସବୁ ଜାଗାରୁ କଥା ଯାଉଛି। ହଁ,
କୋଉ କୋଉ ନାଟକ?
ଭଲ ଖେଳିଛି, ବାଜିଗଲେ ଦୋଷ ନାହିଁ, ଅସତ୍ୟ ସହର, ଅଦେଖା ହାତ, ନାଲି ଟୁକୁଟୁକୁ ସାଧ ବୋହୂ।
ହଁ ଜାଣିଛେ ସବୁ। ହଁ ଜାଣିଛେ ଇରେ ସବୁ ଯାକ।
ମାନେ ବିନୋଦ ରାଉତ ସବୁ ଭଲ ନାଟକ କରନ୍ତି ନା ସବୁ ଭଲ ନାଟକରେ ବିନୋଦ ରାଉତ ଥାଆନ୍ତି?
ହଁ କରନ୍ତି। ଯେତେବେଳେ ତାକୁ ଶିଖାନ୍ତି, କେମିତି କ'ଣ ଶିଖାନ୍ତି, ତାଙ୍କ ତରିକା କେମିତି କ'ଣ ଥାଏ?
ଆଗରୁ ସବୁ ମାଇଥୋଲୋଜିକାଲ ପ୍ୟାଟର୍ନରେ ଡାଇଲଗ ଚାଲିଥିଲା, ମେଲୋ ଫର୍ମାଟ।
ଆଚ୍ଛା,
ଆଚ୍ଛା,
ଆମେ କେତେଜଣ ଆସିବା ପରେ ତାକୁ ନ୍ୟାଚୁରାଲ କେମିତି ହେବ, ଯେମିତି ଆମେ ସାଧାରଣ ଜୀବନରେ କଥାବାର୍ତ୍ତା ହେଉଛନ୍ତି ସେମିତି ନାଟକରେ କେମିତି କଥାବାର୍ତ୍ତା କରି ହେବ ସେଟା ଆମେ ଚେଷ୍ଟା କଲୁ ଶିଖେଇବା ପାଇଁ।
ସେଇଟାକୁ ଶିଖେଇଲେ। ହଁ
ସେମାନେ କିନ୍ତୁ ହଠାତ୍ ପଡ଼ିଲେନି, ଯେହେତୁ ବଳଦ ବେଙ୍ଗଳା ବଳଦ
ହଁ,
ହଁ, ତାକୁ ବାଉଁଆ ବୁଲେଇବ।
ବାଉଁଆ ବୁଲେଇଲେ ହେବନି। ଧୀରେ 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 ବେଙ୍ଗଳା ଫିଟେଇବାକୁ ପଡ଼ିଲା, ଗୋଠ ଫିଟେଇକି ଗୋଟି ଗୋଟିକି କଲେକ୍ସନ,
ହଁ, ଆଚ୍ଛା,
ତାପରେ ପୁରା ଶିଳ୍ପ ବଦଳିଗଲା।
ତାପରେ ଶିଳ୍ପ ବଦଳିବ।
ବଦଳିଗଲା।
ଆଜ୍ଞା, ଆଜିକାଲି ଯାତ୍ରା କଳାକାର କେତେ ଟଙ୍କା ପାଉଛନ୍ତି?
ଟଙ୍କା ସବୁ ଲକ୍ଷରେ, ହଜାରରେ ନାହିଁ।
ଲକ୍ଷରେ?
କ୍ଷୀରେ ଟଙ୍କା।
ହଁ, ଆମର କି ରୋଜଗାର ନା?
ଆଚ୍ଛା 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 ଆଚ୍ଛା, କି ରୋଜଗାର! ମୁଁ ଭାବୁଥିଲି ଇଏ ଝୁଲା ଛତା ଶାଢ଼ୀ ମୋର, ମୁଁ ଯାତ୍ରା ପାର୍ଟି ଶିଖନ୍ତି ଯାତ୍ରା।
ହଁ ହଁ, ଆଉ ଧରୁନା ମୁଖ୍ୟ ଲୋକ ଏଇଠି।
ହଁ ସାର୍ ଅଛନ୍ତି, କିଛି କରିବେନି। ମତେ ଗୋଟେ ଯାତ୍ରା ପାର୍ଟିରେ ରଖେଇ ଦଉନା।
ତମେ ପାଠ କରିବ?
ହଁ, ଗୋଟେ ଛୋଟକାଟ ପାର୍ଟି ଦେଖିକି କଲି।
ଆଗରୁ ପାଠ ଫାଟ କରୁଛ?
ହଁ, ସେମିତି ଫଳେ ପୁଷ୍ପେ ଅଧେ କରିଦେଲି।
ମାନେ କୋଉଠି କରିଛ?
ମହିଷାସୁର ହେଇଥିଲି, ଆଉ ତାପରେ ହେଇଥିଲି ଗୋଟେ ବାଘ ହେଇଥିଲି।
ହଁ, ଆଉ ଏ ସେଗୁଡ଼ା ଚଳିବ। ନ୍ୟାଚୁରାଲ ପାଠ କରିପାରିବ କି?
ହଁ, ଯଦି କହିବ ସେମିତି କରିଦବା।
ମାନେ ସାଧାରଣ ପାରିବାରିକ କାହାଣୀକୁ ନେଇକି କି ପାଠ ସବୁ କରୁଛ ସେ ବାବଦରେ?
ହଁ, କରିଦେବି। ହଁ ହଁ, ମନେକର ବଡ଼ ଭାଇ ହଉ, ବାପା ହଉ,
ବଡ଼ ଭାଇ, ହଉ ହେଲା, ଗୋଟେ ବଡ଼ ଭାଇ ଡାଇଲଗ କହୁଛି, କହିବ
କାଳେ ମନ ରହିବନି।
ନାଇଁ, କୁହ ଦେଖିବା,
ନା?
ନାଇଁ ମ, ଆଉ କଣ କହିବେ?
ଲକ୍ଷେ ଟଙ୍କା ଦରମା କୁହ।
ଯଦି କହିପାରିବ ତାହେଲେ ମୁଁ ତମକୁ ନେବା ପାଇଁ ଚେଷ୍ଟା କରିବି।
ଆଉ କହୁନା ଦେଖିବା।
ମୁଁ ରଞ୍ଜିତ ମହାନ୍ତି। ମୁଁ ଯେତେବେଳେ ଆଲୁଅ ଦେଖିଲି, ପବନର ସ୍ୱରଝଙ୍କାର ଶୁଣିଲି, ଫୁଲର ବାସ୍ନାରେ ଶିହରିତ ହେଲି, ମୋ ବାପା ମୋତେ ଉପଦେଶ ଦେଇଥିଲେ, ପାଠ ପଢ଼ି ଯାଉଛୁ ଯା, ପାଠ ପଢ଼ି ସମସ୍ତେ ଶିକ୍ଷିତ ହୁଅନ୍ତି, ହେଲେ ସମସ୍ତେ ମଣିଷ ହେଇପାରନ୍ତିନି। ତୁ କିନ୍ତୁ ମଣିଷ ହବୁ, ମଣିଷ ହବା ପାଇଁ ଅନ୍ତତଃ ଚେଷ୍ଟା ତ କରିବୁ।
ମୁଁ ରଞ୍ଜିତ ପଟ୍ଟନାୟକ କହୁଛି। ମୁଁ ଯେତେବେଳେ ଆଲୋକ ଦେଖିଲି, ପବନ ସ୍ୱରରେ ଝଙ୍କୃତ ହେଲି, ଫୁଲର ବାସ୍ନାରେ ଶିହରିତ ହେଇ ଉଠିଲି, ମୋ ବାପା ମତେ ଉପଦେଶ ଦେଲା, ବାପାରେ, ପାଠ ପଢିବାକୁ ଯାଉଛୁ, ଯା ପାଠ ପଢିବୁ। ପାଠ ପଢି ସିନା ସମସ୍ତେ ଶିକ୍ଷିତ ହୁଅନ୍ତି, ହେଲେ ବାପା ପାଠ ପଢି କେହି ମଣିଷ ହେଇପାରନ୍ତି ନାହିଁ। ଯାଉଛୁ ଯଦି ଯାହା, ମଣିଷ ହେଇଯା।
ଇଏ ବୁଝିଲ, ତମେ ସେ ଗାଁ ଡ୍ରାମାରେ ରୁହ, ଇଏ କାମ
ହେଲାନି, ହେଲାନି, ଏଇ ନନା, ଏଇ ହେଲାନି।
ଇରେ ତମେ କାଶିଲ, ମତେ ଲାଗିଲା ଯକ୍ଷ୍ମା ହେଇଛି କାହାକୁ।
ଇରେ ମୋ। ଆଚ୍ଛା ହଉ, ଆଉ ଥରେ କରିବା।
ଆଉ ହବନି।
ଏଇଠି ଆଉ ଜଣେ ଭାଇ ଅଛନ୍ତି, କଥା ହେଇଯିବା।
ହଁ,
ଭାଇ ଆସିଲେ ଆସିଲେ ଆସିଲେ। ହଁ ଭାଇ, ମୋର ନାଁ କଣ?
ମୋହନ କୁମାର ମହାନ୍ତି।
ବୟସ କେତେ ହେଲାଣି?
55।
ଏଇ ଗାଁର ପୁଅ?
ଏଇ ଗାଁର ପୁଅ।
କଣ କରନ୍ତି?
ଶିକ୍ଷକତା କରେ।
ଏ ଗାଁ ନାଁ ସୋସୋ, ଏମିତି ନାମକରଣ କାହିଁକି?
ସୋସୋ। ସୋସୋର ନାମକରଣର ବିଶେଷତ୍ୱ, କିଛି ଲୋକ କହନ୍ତି ଏଠି ଆଗରୁ ଜଳକଷ୍ଟ ହେଉଥିଲା, ଲୋକଙ୍କୁ ଜଳର ଅଭାବ ଥିଲା ବୋଲି ଅନୁଭବ କରୁ। ଯେତେବେଳେ ଆମେ ପିଲା ଥିଲୁ, ଆମ ଗାଁରେ ଗୋଟେ ବି ଟ୍ୟୁବୱେଲ୍ ନଥିଲା।
ଆଚ୍ଛା
ଦୁଇଟି କି ତିନୋଟି କୂଅ ଥିଲା, ସେ କୂଅରୁ ପାଣି ଆମେ ପାଉ। ଏମିତି ଗୋଟେ ଭାବୁ ବୋଧେ ସେଇ ସୋସୋ ଫାଷ୍ଟ ଶବ୍ଦରୁ ସୋ ସୋ ହେଇଛି, ଡବଲ ସୋ, ଏସୋ ଏସୋ।
ଆଚ୍ଛା, ଆମେ ଶୁଣିଛୁ ଫକୀର ମୋହନ ସେନାପତିଙ୍କର କୁଆଡ଼େ ଗାଁ ସହିତ ସମ୍ପର୍କ ଥିଲା।
ନିଶ୍ଚିତ ଥିଲା ଆଜ୍ଞା।
କଣ ଥିଲା ଆଜ୍ଞା?
କୋଉଠି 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 କୋଉଠି?
ଲକ୍ଷ୍ମା ଉପନ୍ୟାସରେ ଗୋଟେ ସୋସୋ ଗ୍ରାମ ତାଙ୍କର ଟପିକ୍ ଅଛି। ଆମର ଇତିହାସ କହେ ସୋସୋର ଜଣେ ମନସବଦାର ଥିଲେ, ଯାହାଙ୍କ ଅଧୀନରେ 10,000 ସୈନ୍ୟ ରହୁଥିଲେ, ଆଉ ତାଙ୍କର ଇଲାକା ରାଇବଣିଆ ଦୁର୍ଗ ପର୍ଯ୍ୟନ୍ତ ବିସ୍ତୃତି ଥିଲା।
ହଁ, ଆଚ୍ଛା।
ଉତ୍ତର ବାଲେଶ୍ୱର ରାଇବଣିଆ ପର୍ଯ୍ୟନ୍ତ। ଆଉ ଲକ୍ଷ୍ମା ଯେଉଁ ନାରୀ, ଯିଏକି ତାଙ୍କ ସେଇ ଯେଉଁ ଲକ୍ଷ୍ମା ଉପନ୍ୟାସରେ ସେ ହେଉଛନ୍ତି ଅଭିନେତ୍ରୀ, ତାଙ୍କର ସୁରକ୍ଷା ଦେଇଥିଲେ ଶୋଷର ମନସବଦାର ରାହାଜାନୀ ଯେତେବେଳେ ହେଇଥିଲା।
ହଁ
ରାଜଧାନୀ ହେଇଥିଲା।
ତେଣୁ ଗୋଟେ ଆମର ଅନ୍ତତଃ 500 ବର୍ଷ ପାଖାପାଖି ହିନ୍ଦୁ ରମଣୀକି ସୁରକ୍ଷା ଦେବାରେ ସୋଶାଲ ମୁସଲମାନଙ୍କର ଭୂମିକା ରହିଛି।
ହଁ, ନନା ଆଉ ଡେରି କରନା, ସିଆଡ଼େ ଭଜନ କୀର୍ତ୍ତନ ହେଲାଣି, ଆମେ ଝଟ ଝଟ ଯିବା।
ବଢିଆ ବଢିଆ ବଢିଆ। ହଁ ହଁ, ଯିବା।
ଆମର ଯେଉଁ ବିଶ୍ୱ ଶାନ୍ତି ଗୀତାଯଜ୍ଞ ସୋସୋ ଅନୁଷ୍ଠିତ ହେଉଛି, 1970 ମସିହାରୁ ଅନୁଷ୍ଠିତ ହେଉଛି। ପ୍ରଥମତଃ ଯେତେବେଳେ ଯଜ୍ଞ ଅନୁଷ୍ଠାନ ହେଲା, ଆମ ଗାଁର ଯେଉଁ ଆପଣଙ୍କର ମାନସ ସରୋବର କୁହାଯାଏ, ଯେଉଁ ଆପଣଙ୍କର ଦକ୍ଷିଣରେ ଆମର ଅଛି, ଦକ୍ଷିଣ ଦିଗରେ ନାଗସରା ଯେଉଁ ପୁଷ୍କରିଣୀ ଅଛି, ତା କୂଳରେ ଗୋଟେ ମଠ ସ୍ଥାପନ କରି କୃଷ୍ଣପ୍ରସାଦ ଦାସ ବାବାଜୀ ମହାରାଜ ଏ ଯଜ୍ଞାନୁଷ୍ଠାନ ଆରମ୍ଭ କରିଥିଲେ। ଆମର ଯେତେବେଳେ ମରୁଡ଼ି ପଡ଼ିଥିଲା ଗାଁରେ, କେମିତି ଠିକ୍ ସମୟରେ ବର୍ଷା ହେବ, ଆଉ ତାଙ୍କର ପ୍ରଥମ ଯଜ୍ଞ ସଫଳ ହେଇଥିଲା। କୃଷ୍ଣପ୍ରସାଦ ଦାସ ବାବାଜୀ ମହାରାଜ 14 ଅକ୍ଷରୀ ଛନ୍ଦରେ ଗୋଟିଏ ଗୀତା ବହି ଲେଖିଛନ୍ତି। ଆପଣଙ୍କୁ ଆଜି ନିବେଦନ କରିଛନ୍ତି ଆମର ବିବେକାନନ୍ଦ କ୍ଲବର ପିଲାମାନେ, 14 ଅକ୍ଷରୀ ଛନ୍ଦରେ ଖାଲି ଓଡ଼ିଆ ଭାଷାରେ ଲେଖିଛନ୍ତି।
ହଉ, ଆମେ ନିଶ୍ଚୟ ପଢିବୁ।
ହଉ ଆଜ୍ଞା।
ଆପଣଙ୍କ ଗାଁକୁ ଆସିଲୁ, ଆପଣମାନଙ୍କ ସହିତ ମିଶିଲୁ, ଭାରି ଭଲ ଲାଗିଲା ଆଜ୍ଞା। ଇଏ ଥିଲା ସୋସୋ ଗାଁର ଚିତ୍ର, 2000ରୁ ବେଶୀ ଘର। ସବୁଠୁ ବଡ଼ କଥା, ଗାଁର ସଂସ୍କୃତି, ଗାଁର ପରମ୍ପରା, ଗାଁର ମନ୍ଦିର ସବୁଥିରେ ନିଜର ସ୍ୱତନ୍ତ୍ରତା ଦାବି କରେ କେଉଁଝର ଜିଲ୍ଲାର ସୀମାନ୍ତ ଗାଁ ସୋସୋ। ରହିଲୁ ଆଜ୍ଞା, ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟେ ଅଧ୍ୟାୟରେ, ସୋସୋ ଗାଁରେ ନୁହଁ, ଓଡ଼ିଶାର ଆଉ କୋଉ ଗାଁରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।